ଓଡ଼ିଶାରେ ଏସ୍ଆଇଆର୍ ଟେନସନ୍। ଏସ୍ଆଇଆର୍ ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଆଉ କିଛି ଦିନ ପରେ ଓଡ଼ିଶାରେ ଏହାକୁ ବିଧିବଦ୍ଧ ଭାବେ ଲାଗୁ କରାଯିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଉଦ୍ଦେଶ୍ୟ ହେଉଛି ଅଯୋଗ୍ୟ ଏବଂ ଭୂତ ଭୋଟରକୁ ବାଦ ଦେବା। କିଛି ଦିନ ହେଲା ଏସ୍ଆଇଆର୍କୁ ନେଇ ଦିଲ୍ଲୀରୁ ପଲ୍ଲୀ ଯାଏ ହଟଚମଟ ଜାରି ରହିଛି। କାରଣ ପଶ୍ଚିମବଙ୍ଗରେ ଏହି ପ୍ରକ୍ରିୟାରେ କଟିଥିଲେ 90 ଲକ୍ଷରୁ ଅଧିକ ଅଯୋଗ୍ୟ ଭୋଟର, ଯାହା ଦିଦିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। ପରାଜୟ ଭୋଗିଲେ ମମତା ବାନାର୍ଜୀ। ହେଲେ ଓଡ଼ିଶାରେ ଏହି ପ୍ରକ୍ରିୟା ଆରମ୍ଭ ନ ହେଉଣୁ ନେତାଙ୍କ ଛାତିରେ ଛନକା ପଶିଲାଣି। କାରଣ ଏସ୍ଆଇଆର୍କୁ ନେଇ ସେମାନଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଆରମ୍ଭ ହୋଇଗଲାଣି। କାରଣ ଏସ୍ଆଇଆର୍କୁ ନେଇ ଗୋଟିଏ ବଡ଼ ଧରଣର ଏକ୍ସରସାଇଜ୍ ବର୍ତ୍ତମାନ ନିର୍ବାଚନ ଅଧିକାରୀଙ୍କ ତରଫରୁ କରାଯାଉଛି। ଜିଲ୍ଲାପାଳଙ୍କ ସହିତ ବୈଠକ ବସୁଛି, ଘନ ଘନ ବୈଠକ କରାଯାଉଛି, ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି। ଯେକୌଣସି ମୁହୂର୍ତ୍ତରେ, କାରଣ ନିର୍ବାଚନ ସରିବା ପରେ ପରେ, ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିଲା ତାପରେ ପରେ ହିଁ ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରାଯାଇପାରେ। କେନ୍ଦ୍ରରୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଆସିପାରେ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏ ସଂକ୍ରାନ୍ତରେ ଗାଇଡ଼ଲାଇନ୍ ଜାରି କରିପାରନ୍ତି। କିନ୍ତୁ ଏସ୍ଆଇଆର୍ ବାସ୍ତବରେ ଲାଗୁ ହେଲେ ଅନେକ ଭୋଟର ହଟିଯିବେ। କେଉଁ ନିର୍ବାଚନ ମଣ୍ଡଳୀରୁ କେତେ ଭୋଟର ହଟିବେ, କେଉଁମାନେ ଅଯୋଗ୍ୟ, କେଉଁମାନେ ଭୂତ, ଏ ସଂକ୍ରାନ୍ତରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ରାଜନୈତିକ ବୟାନବାଜି ତେଜିଛି। କାରଣ ଏ ସଂକ୍ରାନ୍ତରେ ଆନ୍ଧ୍ର ପ୍ରଦେଶର ପ୍ରଶାସନିକ ଅଧିକାରୀ ଯେତେବେଳେ କସରତ କରୁଛନ୍ତି, କେମିତି ଫାଇଦା ନେବା ପାଇଁ ଆନ୍ଧ୍ର ପ୍ରଶାସନ ଗୋଟିଏ ଷଡ଼ଯନ୍ତ୍ର ରଚିଛନ୍ତି, ଆଉ ତା ଭିତରେ ଆପଣ ଦେଖିବେ ଏଭଳି ହଟଚମଟ ଏସ୍ଆଇଆର୍କୁ ନେଇ ଆରମ୍ଭ ହୋଇଗଲାଣି। ପ୍ରଥମେ ଦର୍ଶକ ବନ୍ଧୁ, ରାଜନୈତିକ ବୟାନବାଜି ଆପଣଙ୍କ ସାମ୍ନାରେ ରଖିଦେବି, ଆଉ ତାପରେ ପୁରା ଖବର ଭିତରକୁ ଯିବା ଯେ ଏସ୍ଆଇଆର୍କୁ ନେଇ କାହିଁକି ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା।
ଗଞ୍ଜାମ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ, ବଲାଙ୍ଗୀର ଯେଉଁ ଯାଇଛନ୍ତି, ସେ ଭୋଟରମାନଙ୍କୁ ଯଦି କାଟି ଦିଆଯାଏ, ପାଖାପାଖି 25 ଲକ୍ଷରୁ 40 ଲକ୍ଷ ଭୋଟର କଟିଯିବେ।
ଏଇଟା ଯେଉଁ ବ୍ୟବସ୍ଥା ଅଛି, ଏସ୍ଆଇଆର୍ କଥା ଆପଣ ଉଲ୍ଲେଖ କରୁଛନ୍ତି, ଏସ୍ଆଇଆର୍ରେ ସେଇ ବ୍ୟବସ୍ଥା ଅଛି, ଯଦି କାହାର ନାଁ କଟିଗଲା, ସେ ନାଁ କଟିବା ବିରୁଦ୍ଧରେ ସେ ମଧ୍ୟ ଏପିଲ୍ କରିପାରିବ, ଆବେଦନ କରିପାରିବ। ଏବଂ କୋଟିଆବାସୀଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ପାଇବାରେ କେବଳ ସେମାନଙ୍କର ଭୂମିକା ନାହିଁ, ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛି ତାଙ୍କର ଓକିଲ ହେଇକରି।
ଯେ କୋଟିଆ ଅଞ୍ଚଳରେ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଛି। ଆନ୍ଧ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କେମିତି ସେଠି କରୁଛନ୍ତି ଏବଂ ଷଡ଼ଯନ୍ତ୍ର ରଚୁଛନ୍ତି ଯେ ଓଡ଼ିଶାର ଭୋଟରକୁ, ପଡ଼ିଶାର ଭୋଟରକୁ କେମିତି ସେମାନେ ତାଙ୍କ ଭୋଟରରେ ସାମିଲ କରିବେ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଆନ୍ଧ୍ର ମୁହାଁ ଓଡ଼ିଶା ଭୋଟର। ଆନ୍ଧ୍ର ସରକାର ବିଭିନ୍ନ ପ୍ରକାରର ଯୋଜନା କରି ଅଧିକ ସହାୟତା ଯୋଗାଇ ଦେଉଛନ୍ତି ଏବଂ ପ୍ରଲୋଭିତ କରୁଛନ୍ତି। ଅଧିକ ଭତ୍ତା ମିଳୁଛି ଏବଂ କର୍ମଚାରୀମାନେ ଘରକୁ ଆଣି ରାସନ ସାମଗ୍ରୀ ଦେଉଛନ୍ତି। ଉଦ୍ଦେଶ୍ୟ କିନ୍ତୁ ଅଲଗା ରହିଛି। ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଭ୍ରାମ୍ୟମାଣ ଭ୍ୟାନ୍ ମଧ୍ୟ ଆସୁଛି। କାରଣ ଓଡ଼ିଶା ଭୋଟର ଉପରେ ପଡ଼ିଶା ନଜର ରଖିଛି। ଆମ୍ମାବାଡ଼ି ଯୋଜନାରେ ବାର୍ଷିକ 15,000 ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଓଡ଼ିଶାର ଭୋଟର ପ୍ରଲୋଭିତ ହେଉଛନ୍ତି। ସୀମାନ୍ତରେ ରହୁଥିବା ଲୋକ ଏଥିପାଇଁ ଓଡ଼ିଶାର ଭୋଟର ତାଲିକାରୁ ନିଜକୁ ବାଦ ମଧ୍ୟ ଦେଲେଣି। ଏଭଳି ଗ୍ରାଉଣ୍ଡରୁ ଖବର ଆସିଛି। ଏବେ ବି ଉଭୟ ରାଜ୍ୟର ଭୋଟର ତାଲିକାରେ କିଛି ଲୋକଙ୍କର ନାଁ ରହିଛି। ଏସ୍ଆଇଆର୍ ଲାଗୁ ହେବା ପରେ ଏହି ନାଁରୁ ବାଦ ପଡ଼ିବ। ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେଲେ ଅନ୍ୟମାନେ ମଧ୍ୟ ଆନ୍ଧ୍ର ଭୋଟର ତାଲିକାରେ ଯୋଡ଼ି ହୋଇଯିବେ। ଯେଉଁମାନେ ଓଡ଼ିଶାରେ ଭୋଟର, ସେମାନେ ପଡ଼ିଶାରେ ଭୋଟର ତାଲିକାରେ ସାମିଲ ହେବେ। ଗଞ୍ଜାମ ପାତ୍ରପୁର ବ୍ଲକର ଅଧିକାଂଶ ଗ୍ରାମ ଆନ୍ଧ୍ରକୁ ବର୍ତ୍ତମାନ ଲାଗି ରହିଛି। ତେଣୁ ଆନ୍ଧ୍ର ଗୋଟିଏ ବଡ଼ ଧରଣର କସରତ କରୁଛି। ଗାଁର ଅନେକ ଲୋକଙ୍କ ପାଖରେ ଉଭୟ ରାଜ୍ୟର voter card, ration card, Aadhaar card ମଧ୍ୟ ରହିଛି ଏବଂ କିଛି ଭୋଟର କହିଛନ୍ତି, ଆମକୁ ଓଡ଼ିଶା ଅପେକ୍ଷା ଆନ୍ଧ୍ରରୁ ଅନେକ ସୁବିଧା ସୁଯୋଗ ସହାୟତା ମିଳୁଛି ଏବଂ ଯଦି ଆମକୁ ଗୋଟିଏ ଭୋଟର କାର୍ଡ଼ ଦିଆଯାଏ, ତାହେଲେ ଆମେ ଆନ୍ଧ୍ର ଭୋଟର କାର୍ଡ଼କୁ ହିଁ ଆପଣାଇବୁ ଏବଂ ଆନ୍ଧ୍ର ଭୋଟର ତାଲିକାରେ ଆମେ ସାମିଲ ହେବୁ। ନଚେତ୍ ଓଡ଼ିଶା ସରକାର ବି ସେଭଳି ସହାୟତା ଏବଂ ସୁବିଧା ଯୋଗାଇ ଦିଅନ୍ତୁ ବୋଲି ଯେ ଯେଉଁ ପଡ଼ୋଶୀ ଭୋଟର ଏ କଥା କହୁଛନ୍ତି। କିନ୍ତୁ କଥା ଆସୁଛି ଯେ ଆନ୍ଧ୍ରପ୍ରଦେଶ ତରଫରୁ ଏଭଳି କସରତ କରାଯାଉଛି, ଯେଉଁମାନେ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଲେ ତାଙ୍କୁ କେମିତି ପ୍ରଲୋଭିତ କରାଯାଉଛି, ଯୋଜନା ତାଙ୍କ ପାଖରେ ପହଞ୍ଚାଯାଉଛି। ପୁରା ପ୍ରଶାସନିକ ଅଧିକାରୀ ଆସୁଛନ୍ତି, ତାଙ୍କ ମାଇଣ୍ଡ ୱାଶ୍ କରୁଛନ୍ତି ଯେ ଆପଣ ଆନ୍ଧ୍ର ସହିତ ରୁହନ୍ତୁ, ଆନ୍ଧ୍ର ଭୋଟର ସହିତ ଯେଉଁ ତାଲିକାରେ ଆପଣ ଅନ୍ତର୍ଭୁକ୍ତ ହେଲେ ଆପଣଙ୍କୁ ଅନେକ ସ୍କିମ୍ରେ ଲାଭ ମିଳିବ, ଆପଣ ଅନେକ ଯୋଜନା ପାଇବେ, ଏଭଳି ପ୍ରଲୋଭିତ କରୁଛନ୍ତି। ଏବଂ ପୁରା ପ୍ରଶାସନିକ ଅଧିକାରୀ ଆସି ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ଭୋଟର ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏସ୍ଆଇଆର୍ ଲାଗୁ ହେବା ଦ୍ୱାରା ଏବଂ ଦୁଇଟି ରାଜ୍ୟରେ ଗୋଟିଏ ଭୋଟର ରହିପାରିବେନି। ତେଣୁ ଏସବୁ ଭିତରେ ଓଡ଼ିଶା ସରକାର ତରଫରୁ କ'ଣ ବାସ୍ତବରେ ପଦକ୍ଷେପ ନିଆଯାଉଛି? ଯଦି ଓଡ଼ିଶାର ଭୋଟର ସେମାନେ ଆନ୍ଧ୍ର ଭୋଟର ତାଲିକାରେ ଇନକ୍ଲୁଡ଼ ହେଇଯିବେ, ସାମିଲ ହେଇଯିବେ, ତାହେଲେ ଆପଣ ଦେଖିବେ ଗୋଟିଏ ବଡ଼ ଧରଣର ବିଚିତ୍ର ପରିସ୍ଥିତି ମଧ୍ୟ ଆଗାମୀ ଦିନରେ ଦେଖିବା ପାଇଁ ମିଳିପାରେ। ଯେତେବେଳେ ଆନ୍ଧ୍ର ଅଧିକାରୀ ଆସୁଛନ୍ତି, ଖୋଲମ ଖୋଲା ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ଓଡ଼ିଶା ସରକାରଙ୍କ ତରଫରୁ କ'ଣ ଏ ସଂକ୍ରାନ୍ତରେ ପଦକ୍ଷେପ ନିଆଯାଉଛି, ଯାହା ଉପରେ ନଜର ରହିଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ବରିଷ୍ଠ ସାମ୍ବାଦିକଙ୍କର ରିଆକ୍ସନ୍ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ରଖିବି। କିନ୍ତୁ କଥା ଆସୁଛି ଫାଇଦା ନେବା ପାଇଁ କେମିତି ଚକ୍ରାନ୍ତ କରୁଛି ଆନ୍ଧ୍ର ଏବଂ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛି। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ତଥ୍ୟ ରଖୁଥିଲି, କାରଣ ଆଉ କିଛି ଦିନ ଭିତରେ ଓଡ଼ିଶାରେ ଏସ୍ଆଇଆର୍ ମଧ୍ୟ ଲାଗୁ ହେବ, ଅନେକ ଅଯୋଗ୍ୟ ଭୋଟର ହଟିବେ ଏବଂ ଏସ୍ଆଇଆର୍ ଲାଗୁ ହେବା ପୂର୍ବରୁ ପାଖାପାଖି ଆପଣ ଦେଖିବେ ଓଡ଼ିଶାରେ 9 ଲକ୍ଷରୁ ଅଧିକ ଭୋଟର ବର୍ତ୍ତମାନ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି, ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ବିଶେଷ କରି ଭୂତ। କିନ୍ତୁ ପଡ଼ୋଶୀ ଆପଣ ଦେଖିବେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏଭଳି କିଛି କଥା ଦେଖିବା ପାଇଁ ମିଳୁଛି। ଓଡ଼ିଶା ଭୋଟରକୁ କେମିତି ସେମାନେ ଆଖି ପକାଇଛନ୍ତି ଏବଂ ନିଜ ଭୋଟର ତାଲିକାରେ ସାମିଲ କରିବା ପାଇଁ ଗୋଟିଏ ବଡ଼ ଧରଣର କସରତ, ବଡ଼ ଧରଣର ଉଦ୍ୟମ ଆରମ୍ଭ କରିଦେଇଛି ଆନ୍ଧ୍ରପ୍ରଦେଶ।